ମଣ୍ଡି ରୁ ଧାନ ଉଠାଣ ଦାବି ରେ କଳାହାଣ୍ଡି ବିଜେପି ତରଫରୁ ରାସ୍ତାରୋକ। ଟାର୍ଗେଟ ଅଭାବରୁ ମଣ୍ଡିରେ ଚାଷୀଙ୍କ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। ପ୍ରଶାସନ ଚାଷୀଙ୍କ ଦୁର୍ଦ୍ଦଶା ଦେଖି ମଧ୍ୟ ଚୁପ୍ ବସିଛି। ଏହି ପ୍ରସଙ୍ଗକୁ ନେଇ ବିଜେପି ପକ୍ଷରୁ ଗତ କିଛିଦିନ ହେବ ମଣ୍ଡିରେ ଆନ୍ଦୋଳନ ଜାରି ରହିଛି। ତଥାପି ପ୍ରଶାସନ କର୍ଣ୍ଣପାତ କରୁନଥିବାରୁ ପୁଣି ଆଜି ବିଜେପି ଦଳ ପକ୍ଷରୁ କଳାହାଣ୍ଡି ଜିଲ୍ଲାର 17 ଗୋଟି ସ୍ଥାନରେ ଦିନ 10ରୁ ମଧ୍ୟାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରି ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଚେତାବନୀ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଘୋଡ଼ାଘାଟ ଛକଠାରେ ଜିଲ୍ଲା ବିଜେପି ସଭାପତି ଦେବେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ରାସ୍ତାରୋକ କରାଯାଇଥିଲା। ଫଳରେ ଉଭୟ ପଟରେ ଶହ ଶହ ଯାନବାହନ ଅଟକି ରହିଥିଲା। ଭବାନୀପାଟଣା ସହରର ମଧ୍ୟରେ ଯାତାୟାତ ଗୋଟିଏ ପ୍ରକାର ଠପ୍ ହୋଇଯାଇଥିଲା। ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାଏକଙ୍କ ଏହି ରାସ୍ତାରୋକରେ ଯୋଗଦେଇ କହିଥିଲେ, ମଣ୍ଡି ରୁ ଧାନ ଉଠାଇବା ପାଇଁ ବିଜେପି ଶାନ୍ତିପୂର୍ଣ୍ଣ ଭାବରେ କଳାହାଣ୍ଡିର 150ଟି ମଣ୍ଡିରେ ଧାରଣା ଦେଇ ଆସିଛି। କିନ୍ତୁ ବର୍ତ୍ତମାନ ମଧ୍ୟ ମଣ୍ଡିରୁ ଧାନ ନ ଉଠିବା, କଟନୀ ଛଟନୀକୁ ବିରୋଧ କରି ବିଜେପି ଆଜି ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରେ ରାସ୍ତାରୋକ କରିବାର ନିଷ୍ପତ୍ତି ନେଇଛି। ସରକାର ତୁରନ୍ତ ଧାନ ଉଠାଇବା ବ୍ୟବସ୍ଥା ନ କଲେ ପରିସ୍ଥିତି ଆହୁରି ଗମ୍ଭୀର ହେବ ବୋଲି ସେ ଚେତାବନୀ ଦେଇଥିଲେ ଏବଂ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ସେ କହିଥିଲେ। ଏହି ରାସ୍ତାରୋକରେ ବରିଷ୍ଠ ବିଜେପି ନେତା ଭବେନ୍ଦ୍ର ପଣ୍ଡା, ଭାରତଭୂଷଣ ଦେଓ, ସାଧାରଣ ସମ୍ପାଦକ ଜୟଶଙ୍କର ନାୟକ, ନଗର ସଭାପତି ସନ୍ତୋଷ ବିଶି, ଭାନୁ ପ୍ରକାଶ ରଥ, ଅକ୍ରୁର ହରପାଲ, ବୈକୁଣ୍ଠ ମିଶ୍ର, ପୁଷ୍ପା ତାଣ୍ଡି, ସୌଭାଗିନୀ ପାତ୍ର, ଆଇନଜୀବୀ ବିନୀତା ଦାସ, ନରହରି ପଟ୍ଟନାୟକ, ଭଣ୍ଡେଶ୍ୱର ମହାପାତ୍ର, ତ୍ରିମୋହନ ସାହୁ, ମୁକେଶ କୁମାର, ନବୀନ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ।
ମାଧ୍ୟମରେ ଏବଂ 22,000 ଟୋକନ କ୍ୟାନସଲ ହେଇଛି, ଯେନ୍ କ୍ୟାନସଲ କେ ରିଜେନେରେଟ କରି
ତ ଆଜି କ'ଣ ଏଥିପାଇଁ ଆଜି କ'ଣ?
ନାଇଁ, ଆମେ ଦେଖୁଥିବେ, ଆମେ ପ୍ରଥମରେ ପ୍ରେସ୍ ବାର୍ତ୍ତା ଦେଇକି ସରକାରକୁ ସୂଚନା ଦେଲୁ। ଆଜି ବି ଧାନ ମଣ୍ଡିରେ ଧାନ ପଡ଼ିକି ରହିଛି, ଲୋକଙ୍କର ଟୋକନ ଲ୍ୟାପ୍ସ ହେଉଛି, 1868ରୁ କମ୍ ଧାନରେ କିଣା ବିକା ହେଉଛି, କଟନୀ ଛଟନୀ ହେଉଛି। ଏସବୁ ଆପତ୍ତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଆଜି ପର୍ଯ୍ୟନ୍ତ ଧାନ ମଣ୍ଡିରୁ ଧାନ ଉଠିଲା ନାହିଁ। ଆଜି ସରକାର ପାଖରେ, ଓଡ଼ିଶା ସରକାର ପାଖରେ ଟାର୍ଗେଟ୍ ଥାଇକି ମଧ୍ୟ ସରକାର ଧାନ କିଣୁନାହିଁ, କାରଣ କେନ୍ଦ୍ରକୁ ବଦନାମ କରିବା ତାର ଆଭିମୁଖ୍ୟ ଏବଂ ଯୋଜନା। ଆଜି ଆଉ 5 ଲକ୍ଷ କୁଇଣ୍ଟାଲ ଧାନ କଳାହାଣ୍ଡି ଜିଲ୍ଲାକୁ ଟାର୍ଗେଟ୍ ଦେଲେ, ତଥା 11 ଗୋଟି ଜିଲ୍ଲା ଆମେ ଯେଉଁମାନେ ବି ରାସ୍ତାରୋକ ଆଜି କରୁଛୁ, ସବୁ ଏରିଆର ଧାନ ଉଠିବାର କଥା। ଆପଣ ଯେଉଁ ଇରିଗେଟେଡ଼ ନନ୍ ଇରିଗେଟେଡ଼ କରି 13 19ର ଡିଫରେନ୍ସ କରିବାର ଆବଶ୍ୟକତା ନାହିଁ। ଚାଷୀକୁ ଏଣେ କହିବେ ଅଧିକ ଉତ୍ପାଦିତ କରାଯାଉ, ତାକୁ ନୂଆ ଟେକ୍ନୋଲୋଜିରେ ଚାଷ କରିବାର ବ୍ୟବସ୍ଥା କରାଯିବ। ଉତ୍ପାଦିତ ସାମଗ୍ରୀ ଉତ୍ପାଦନ ହେଲା ପରେ କହିବେ 13 19 ବିକ୍ରି କରାଯାଉ। ଇଏ ପାତର ଅନ୍ତର ନ କରାଯାଉ ଏବଂ ମଣ୍ଡିରେ ଥିବା ସବୁ ଧାନକୁ ବିକ୍ରି କରାଯାଉ, ଉଠାଯାଉ। ଆମେ ତାକୁ ସରକାର ପାଖରେ ଡିମାଣ୍ଡ କରୁଛୁ। ନ କଲେ ଏ ଅବସ୍ଥା ଆହୁରି ଗୁରୁତର ସାଂଘାତିକ ହେବ। ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି। ବହୁତ ଦିନ ହେଲା ଭାରତୀୟ ଜନତା ପାର୍ଟି ସବୁ ମଣ୍ଡିରେ ପାଖାପାଖି 150 ମଣ୍ଡିରେ ଧାରଣା ଦେଇକି ଆସିଲେ। ଆଜି ପଶ୍ଚିମ ଓଡ଼ିଶାର ରାସ୍ତାରୋକ କରାହେଇଛି। ଆମେ ନିଷ୍ପତ୍ତି କ୍ରମେ ଆଜି କଳାହାଣ୍ଡି ଜିଲ୍ଲାର ମୁଖ୍ୟ ଘୋଡ଼ାଘାଟ ଠାରେ ଆମେ ରାସ୍ତାରୋକ କରୁଛୁ। ଆମେ କାହାକୁ ଅଶାନ୍ତି କରିବା, ଅପ୍ରୀତିକର ବାତାବରଣ ସୃଷ୍ଟି କରିବାର ଆମର ଆଭିମୁଖ୍ୟ ନୁହେଁ, କୌଣସି ମ୍ୟୁନିସିପାଲିଟି ବାସୀକୁ ହଇରାଣ କରିବାର ଉଦ୍ଦେଶ୍ୟ ନୁହେଁ। ମଣ୍ଡିରେ ପଡ଼ିଥିବା ଧାନକୁ ତୁରନ୍ତ ଉଠାଇବା ପାଇଁ ସରକାରର ଦୃଷ୍ଟି ଆକର୍ଷଣ କରିବା ଏ ଆମର ମାଧ୍ୟମ। ସରକାର ଏହାର ଗୁରୁତ୍ୱ ଭାବିକି ଧାନ ଉଠାଉ।
5 ତାରିଖରେ ଆପଣ ଧାରଣା କିଛି ଧାନ ବିକ୍ରି ବି ହେଲା, ଭାବୁଛନ୍ତି କି ଆପଣ ବିଜେପି କଲା ପରେ ଏଇଟା ହେଇଛି ବୋଲି?
ନାଇଁ, ସ୍ୱାଭାବିକ ଢଙ୍ଗରେ ଆମେ ଦୃଷ୍ଟି ଆକର୍ଷଣ କରୁଥିବା କାରଣ ହେଉଛି, ଯେତେ ଧାନ ଅଛି ଏଇଠି ସରକାର ରାଜନୀତି ନ କରିକି, କେନ୍ଦ୍ରକୁ ଦୋଷ ନ ଦେଇକି ନିଜେ ଧାନ ଉଠାଇବାର ବ୍ୟବସ୍ଥା କରୁ। ଚାଷୀ କାହାର ନୁହେଁ, ଚାଷୀ ସମସ୍ତଙ୍କର, ଦେଶର। ସେମାନେ କୌଣସି ପାର୍ଟିର ନୁହନ୍ତି, ସେମାନେ ହଇରାଣ ହୁଅନ୍ତୁ ନାହିଁ। ଏଣେ ଦ୍ୱିତୀୟ ରବି ଫସଲ କରିବାର, ଚାଷ କରିବାର ସମୟ ହେଇଛି, ତାଙ୍କର ପାଖରେ ପଇସା ନାହିଁ, ଖତ ସାର କିଣିବାର ପଇସା ନାହିଁ, ଧାନ ଉଠିଲେ କିଣିବେ। ଏଣେ ବାହାଘର ସବୁ ପଡ଼ିକି ରହିଛି ଚାଷୀ ଭାଇର, ତେଣୁ ସେମାନେ ହଇରାଣ ହନ୍ତସନ୍ତ ହେଉଥିବା କାରଣରୁ ଆମର ନିବେଦନ, ରାଜ୍ୟ ସରକାର ମଣ୍ଡିରେ ପଡ଼ିଥିବା ସବୁ ଧାନ, କଳାହାଣ୍ଡି ସମେତ 11 ଜିଲ୍ଲାର ଧାନ ଉଠାନ୍ତୁ, ଇଏ ଆମର ନିବେଦନ।
ନାଇଁ, ଆମେ ତ ଧାରଣା ନାଇଁ ଦେବାର। ଆଜି ଆମେ ଚକାବନ୍ଦ ଆନ୍ଦୋଳନ କରୁଛୁ କଳାହାଣ୍ଡି ଜିଲ୍ଲାରେ ପାଖାପାଖି 17ଟା ଜାଗାରେ। ଏବଂ ବିଗତ ଦିନରେ ଆମେ ସରକାରଙ୍କୁ ଚେତାବନୀ ଦେଇଥିଲୁ, 3 ଦିନ, 3-4 ଦିନର କଣ୍ଟିନ୍ୟୁଅସ୍ ଧାରଣା କରିଥିଲୁ। ତାର ବାହାରେ ବି ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ କଳାହାଣ୍ଡିର ଅନେକ ମଣ୍ଡିରେ ପଡ଼ି ରହିଛି। ତାମାନେ କିଛି ମଣ୍ଡିରେ ଧାନ ଉଠିଲା, କିଛି ମଣ୍ଡିରେ ପାଖାପାଖି 3 ସପ୍ତାହ 4 ସପ୍ତାହ ହେଲା ଗୋଟେ ବି ଗାଡ଼ି ସେନେ ପହଞ୍ଚି ନାହିଁ। ଆମେ ଏ ପ୍ରୋଟେଷ୍ଟ ମାଧ୍ୟମରେ, ଚକାଜାମ ମାଧ୍ୟମରେ ହଉ କିମ୍ବା ମଣ୍ଡି ଘେରାଉ କାର୍ଯ୍ୟକ୍ରମରେ ହଉ, ଏଇ ମାଧ୍ୟମରେ ସରକାରকে ଆମେ ଚେତାବନୀ ଦେଉଛୁ ଯେ ଅତି ଶୀଘ୍ର ସମ୍ପୂର୍ଣ୍ଣ ଧାନ ମଣ୍ଡିରୁ ଉଠାଯାଉ। ଆମର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ। ମଣ୍ଡିରୁ ଧାନ ଉଠୁ, ଚାଷୀମାନେ ଉପକୃତ ହୁଅନ୍ତୁ। ଏବଂ ଏ ଯେନ୍ କଟନୀ ଫଟନି 7 କେଜିରୁ 10 କେଜି କଟାଯାଉଛି, ସେଟା ବହୁତ ଅନ୍ୟାୟ ହେଉଛି। ସେ କାହାର ପକେଟକେ ଯାଉଛି ଭଗବାନଙ୍କୁ ଜଣା ତାମାନେ। ସେଥିଲାଗି କଟନୀ ଛଟନି ମଧ୍ୟ ବନ୍ଦ ହଉ। ଏ ଦୁଇଟା ଆମର ବିଶେଷ ଭାବେ ସରକାରକେ ଆମେ କହୁଛୁ ଏବଂ ଅତି ଶୀଘ୍ର ତାଙ୍କର ଧାନଟା ଉଠିଯାଉ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାଇକଙ୍କ ରିପୋର୍ଟ, AKN news.